ହେଲେ ମିଳୁନି ଫସଲ ବୀମା ରାଶି। ପ୍ରହସନ ପାଲଟିଛି ପ୍ରଧାନମନ୍ତ୍ରୀ ଫସଲ ବୀମା। ଇନସୁରାନ୍ସ କମ୍ପାନୀର ମନମୁଖୀ କାର୍ଯ୍ୟ, ବୀମା ରାଶି ପାଇବାରୁ ବଞ୍ଚିତ ଚାଷୀ। କେଲୁଅ ଓ ଗେଙ୍ଗୁଟି ନଦୀ ବନ୍ୟାକୁ ବର୍ଷେ ବିତିଗଲାଣି, ହେଲେ ଏଯାଏ ଯାଜପୁର ଜିଲ୍ଲା ବଡଚଣା ବ୍ଲକର ମଝିପଡ଼ା ପଞ୍ଚାୟତ ଚାଷୀଙ୍କୁ ମିଳିନି ନ୍ୟାଯ୍ୟ ପ୍ରାପ୍ୟ। ଫସଲ ବୀମା କରିଥିଲେ ମଧ୍ୟ ଇନସୁରାନ୍ସ କମ୍ପାନୀର ଅବହେଳା ପାଇଁ ସହାୟତା ରାଶିରୁ ବଞ୍ଚିତ ହୋଇଛନ୍ତି ଚାଷୀ।
ଦ୍ୱୀପାଞ୍ଚଳରେ ଆମ ଏ ମଝିପଡ଼ା ପଞ୍ଚାୟତରେ ଅବସ୍ଥିତ। ଏ ପ୍ରାୟ 15ରୁ 20 ଦିନ ପର୍ଯ୍ୟନ୍ତ ଏଠି ପାଣି ବୁଡ଼ି ରହିକି ଆମର ସମସ୍ତ ଧାନ ଫସଲ ନଷ୍ଟ ହୋଇଗଲା। ଆମକୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନାରେ ଆମ ଚାଷୀ ଭାଇମାନଙ୍କୁ ଗୋଟିଏ ଟଙ୍କା ପ୍ରଦାନ କରାଗଲା ନାହିଁ। ଏପର୍ଯ୍ୟନ୍ତ ଆମେ ବାର ବାର ଅଭିଯୋଗ କଲା ମଧ୍ୟ ଆମେ ଏପର୍ଯ୍ୟନ୍ତ ପାଇଲୁନୁ।
ମହାବନ୍ୟାରେ 15 ଦିନରୁ ଉର୍ଦ୍ଧ୍ୱ ଧରିକି ପାଟ ମଝିରେ ଜମି ଉପରେ ପାଣି ପ୍ରାୟ 7 ଫୁଟ 8 ଫୁଟ ଧରିକି ରହିଲା। ସମସ୍ତ ଫସଲ ସେଥିରେ ମଧ୍ୟ ନଷ୍ଟ ହେଇଛି। ଏଥିରେ ଯେଉଁ ଇନ୍ସୁରାନ୍ସ କମ୍ପାନୀ, ଯେଉଁ ବଡ଼ ବାବୁମାନେ ଏସି ରୁମ୍ରେ ବସୁଛନ୍ତି, ଚାଷୀମାନଙ୍କର ଦୁଃଖ ଆଉ ଯନ୍ତ୍ରଣା ତାଙ୍କ କର୍ଣ୍ଣପାତ ହେଉନି।
ବ୍ଲକ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ କରାଯାଇ ବୀମା କମ୍ପାନୀରେ ରିପୋର୍ଟ ଦାଖଲ କରାଯାଇଛି। ମାତ୍ର ବୀମା କମ୍ପାନୀର ମନମୁଖୀ କାର୍ଯ୍ୟ ପାଇଁ ଚାଷୀଙ୍କୁ ମିଳିନି ସହାୟତା। ଏନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଚାଷୀ। ସେପଟେ ଚାଷୀଙ୍କ ଅଭିଯୋଗ ପରେ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବଡଚଣା ବ୍ଲକ ସହକୃଷି ଅଧିକାରୀ।
ସେମାନେ ଆମକୁ କହିଲେ ଯେ ଆପଣଙ୍କର 100% ଛାଡ଼ ହେଇଛି, ଆମେ ଇନ୍ସୁରାନ୍ସ କମ୍ପାନୀରୁ ଆପଣଙ୍କୁ ପଇସା ଦେବୁ। ବର୍ତ୍ତମାନ ଆମେ ସେ ପଇସା ବି ପାଇଲୁନୁ, ଆମର ଧାନ ବି କ୍ଷତି ହେଲା। ଆମେ ବର୍ତ୍ତମାନ ବଞ୍ଚିବୁ କେମିତି, ସୋସାଇଟି ସୁଝିବୁ କେମିତି? ଆମର ତ ଧାନ ଥିଲେ ଆମେ ନହେଲେ ବିକିକି ସୋସାଇଟି ସୁଝିଥାନ୍ତୁ।
ଆମର ଇନ୍ସୁରାନ୍ସ କମ୍ପାନୀଙ୍କର ମାନେ ତାଙ୍କର କ୍ଲେମ୍ ଅଛି ଯେ ଯେତେବେଳେ ଆମର କ୍ରପ୍ କଟିଂ ହେଲା, ତାଙ୍କର ଏଜେନ୍ସି ସେଠାରେ ପ୍ରେଜେଣ୍ଟ ନଥିଲେ କି ସେଇ ବାବଦୀୟ କିଛି ଗୋଟେ ଅସୁବିଧା ହେଇଛି, ଯେଉଁଟାକି ଆମେ ସଲ୍ଭ କରିବାକୁ ଚେଷ୍ଟା କରୁଛୁ ଏବଂ ଏଇ ବାବଦୀୟ ଆମେ ଯାହା ବି ହେବ ଅତି ଶୀଘ୍ର ଆମେ ଡିସିଜନ୍ ନେଇକି ୟା ଉପରେ ଆମେ ଆଲୋକ ପ୍ରକାଶ କରିବୁ।
ପ୍ରାକୃତିକ ବିପର୍ଯ୍ୟୟରୁ ଫସଲକୁ ରକ୍ଷା କରିବା ପାଇଁ ଫସଲ ବୀମା କରିଛନ୍ତି ଚାଷୀ। ମାତ୍ର ପ୍ରଧାନମନ୍ତ୍ରୀ ଫସଲ ବୀମା ଏବେ ଚାଷୀଙ୍କ ପାଇଁ ପ୍ରହସନ ପାଲଟିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।